ତ ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ମୁଁ ଜଙ୍ଗଲକୁ ଆସିଛି ନା। ତ ଆମେ ନାହିଁ, ମୁଁ ଯାଉଛି ଛତୁ କୁଳେଇବା ପାଇଁ। ତ ଦେଖାଯାଉ ଜଙ୍ଗଲରେ ମିଳୁଛି କି ନାହିଁ। ତ କି ଛତୁ କି ନାହିଁ, କି ଛତୁ ମିଳୁଛି କି ନାହିଁ ସେଟା କହିହେବନି, କିନ୍ତୁ ଯାଉଛି ଛତୁ କୁଳେଇବା ପାଇଁ। ତ ଆଗକୁ ଯାଇକି ତ କିଛିଟା ଆସି ସାରିଲା ପରେ ବି ତ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତ ଦେଖାଯାଉ ମିଳୁଛି କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ଛତୁ ମିଳିଛି।
अच्छा।
ହେଉଛି ବୁଦା ଛତୁ।
ठीक है।
ଏ ବାଲି ହେଇଥାଏ, ଏ ସିଷ୍ଟମ୍ ହୁଏଗା। ଦେଖନ୍ତୁ, ଏମିତି ବି ମଧ୍ୟ ଫୁଟିଥାଏ। ଏ ବି ବୁଦା ଛତୁ। କେମିତିକା ବୁଦା ଛତୁ ଫୁଟିଛି। ଏଇଠି ମଧ୍ୟ ଅଛି। ଆଉ ଏଇଟା ଗୋଟେ, ଏଇଠି ଗୋଟେଟା।
लेकिन ये साला कर क्या रहा है यहाँ पे?
ମାନେ ଏଇଟା ସବୁ ସାଇଡ଼ରେ ଫୁଟେ। ତ ଏ ଗୋଟେ ପ୍ରଜାତିର ଛତୁ, ଯାହାକି ଏହାକେ ଆମ ଲୋକାଲ ଭାଷାରେ କୁକୁଡ଼ା ଛତୁ କୁହାଯାଏ। ତ ତୁମର ଲୋକାଲ ଭାଷାରେ କି କୁହାଯାଏ ତୁମେ ଜାଣିଥିବ। ଦେଖିବା ପାଇଁ ଏମିତି ଦେଖିପାରୁଥିବେ, ଏ ଗୋଟେ ପ୍ରକାର ଛତୁ, ୟାକୁ ମଉଢ଼ାଲ ଛତୁ କୁହାଯାଏ, ଯାହାକି ପାଲା ଯେଉଁଠି ବେଶୀ ସେଇଠି ଫୁଟେ। ତ ଦେଖିପାରୁଥିବେ, ଏଟା ଗୋଟେ ପ୍ରକାର ଛତୁ, ଏହାକୁ ମଉଢ଼ାଲ ଛତୁ। ସେଟା ସେତେବେଳେ କଢ଼ ଦେଖାଇଥିଲି। କେତେ ବଡ଼ ସାଇଜ୍ ହେଇଛି ଦେଖିପାରୁଥିବେ। ତ କେମିତି ଛତୁ ଫୁଟୁଛି ଦେଖୁଛ, କେ ସାଇଜ୍। ତ ଦେଖନ୍ତୁ ଛତୁଟା କେତେ ବଡ଼ ହେଇଛି, ଅନୁମାନ କରିପାରୁଥିବେ। ତ ଏମିତି ଛତୁ ଦୁଇଟା ହେଲେ ବି ତରକାରୀ ହେଇଯିବ, ଦେଖ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିପାରୁଥିବେ, ଏଟା ଗୋଟେ ପ୍ରକାର ଛତୁ, ଯାହାକି ଏଇଟା ଆମର ଲୋକାଲରେ ପାଇପ୍ ଛତୁ କୁହାଯାଏ ଯେ, କିନ୍ତୁ ଏଇଟା ମାନେ ଖାଇବା ପାଇଁ ନିଆଯାଏନି। ତ ଆର ଯେଉଁ ଛତୁକା ତ ସେଟା ନେଇ ନିଆ ହୁଏ।